ନମସ୍କାର, ଜୟ ଜଗନ୍ନାଥ। କ୍ଷେତ୍ରରେ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେଉଅଛି। ତେଣୁ ଆଜି ମହାଲକ୍ଷ୍ମୀ ଶ୍ରୀମନ୍ଦିର ଛାଡ଼ି ବିମାନରେ ବିଜେ ହୋଇ ଶ୍ରୀଗୁଣ୍ଡିଚା ଘରେ ମହାପ୍ରଭୁଙ୍କୁ ଦେଖିବାକୁ ବା ଭେଟିବାକୁ ଯାଇଥାନ୍ତି। କାରଣ ଏବେ ହିଁ ନବଦମ୍ପତିଙ୍କର ବିବାହ ଅନୁଷ୍ଠିତ ହୋଇଥିଲା ରୁକ୍ମିଣୀ ହରଣ ଏକାଦଶୀରେ ଏବଂ ନବବଧୂ ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରେ ଏକାନ୍ତରେ ଛାଡ଼ି ଭାଇ ଭଉଣୀଙ୍କ ସହିତ ମହାପ୍ରଭୁ କୁଆଡ଼େ ଯେ ବୁଲିବାକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି, ତେଣୁ ମୁଁ ଟିକେ ଦେଖି ଆସେ। ସେଥିପାଇଁ ମହାଲକ୍ଷ୍ମୀ ଶ୍ରୀ ଗୁଣ୍ଡିଚା ବିଜେ ହୋଇଥାନ୍ତି। ଏହା ପତି ଓ ପତ୍ନୀଙ୍କର ଯେଉଁ ସୁନ୍ଦର ସମ୍ପର୍କ ଓ ବିଶ୍ୱାସର ଏକ ପ୍ରତୀକ। ଏହି ତିଥି ବା ଏହି ନୀତି ଏକ ପତ୍ନୀର ନିଜ ପତି ପ୍ରତି ଅଭିମାନ, ରୋଷ, ଆକଟ, ପ୍ରେମ ତଥା ଚିନ୍ତା କରିବାର ସମ୍ପୂର୍ଣ୍ଣ ଅଧିକାର ରହିଛି, ତାହାର ଏକ ସୁନ୍ଦର ନିଦର୍ଶନ। ମହାପ୍ରଭୁଙ୍କୁ ଶ୍ରୀଗୁଣ୍ଡିଚାରେ ଭେଟି ଲକ୍ଷ୍ମୀ ହେରାଗୋହିରୀ ସାହି ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ବାଟରେ ଫେରିଲା ବେଳେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଏକ ପାର୍ଶ୍ୱକୁ ଭାଙ୍ଗିବାର ମଧ୍ୟ ବିଧି ରହିଛି। ଏଥିରୁ ଆମେ ଏହା ମଧ୍ୟ ଶିକ୍ଷା ଲାଭ କରୁଛେ ଯେ ଯଦି କାହା ମନରେ କେବେ ବି ଅଭିମାନ ଭଳି ଭାବ ଜାଗ୍ରତ ହୋଇଥାଏ, ତାକୁ ମନ ଭିତରେ ନ ଚାପି ତାକୁ ପରିପ୍ରକାଶ କରିବା ମଧ୍ୟ ଆମର କର୍ତ୍ତବ୍ୟ ଏବଂ ଏହା ତାର ନିଦର୍ଶନ। ତେଣୁ ହେରା ପଞ୍ଚମୀ ନୀତି ଜଗନ୍ନାଥ ସଂସ୍କୃତି ତଥା ରଥଯାତ୍ରା ପରମ୍ପରାର ଏକ ଅଭିନ୍ନ ଅଙ୍ଗ ଓ ନୀତି। ତେଣୁ ଆପଣ ସମସ୍ତଙ୍କୁ ହେରା ପଞ୍ଚମୀର ଏହି ପବିତ୍ର ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।